ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁ ଦଳ ପକ୍ଷରୁ ଘୋଷଣା କରାଯାଉଛି ରାଜ୍ୟସଭା ପାଇଁ। ସୁଜିତ କୁମାର ଯିଏକି ବିଜେଡିରୁ ପୂର୍ବରୁ ରାଜ୍ୟସଭାକୁ ଯାଇଥିଲେ ଏବଂ 24 ନିର୍ବାଚନ ପରେ ସେପ୍ଟେମ୍ବର ମାସରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ପରବର୍ତ୍ତୀ ସମୟରେ ବିଜେପିରେ ମିଶିବା ପରେ ତାଙ୍କୁ ପୁଣି ରାଜ୍ୟସଭାକୁ ପଠାଯାଇଥିଲା ଏବଂ ପୁଣି ତାଙ୍କୁ ରିପିଟ୍ କରାଯାଉଛି। କିନ୍ତୁ ମନମୋହନ ସାମଲଙ୍କୁ ଏ ବଡ଼ ପୁରସ୍କାର ବୋଲି କୁହାଯାଇପାରେ। ଅଧିକ ଆଲୋଚନା କରିବା, ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ଆମ ସହିତ ରାଧାମାଧବ ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ରାଧାମାଧବ, ସମସ୍ତଙ୍କ ନଜର ରହିଥିଲା ଯେ କିଏ ପ୍ରାର୍ଥୀ ହେବେ, ତା ସହିତ ଫୋର୍ଥ ସିଟ୍କୁ ନେଇ ବିଜେପିର ଆଭିମୁଖ୍ୟ କଣ ରହିବ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଯେହେତୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି, ଦତ୍ତେଶ୍ୱର ହୋତାଙ୍କୁ ଦଳ ସମର୍ଥନ କରିବ ନା ଫୋର୍ଥ ସିଟ୍କୁ ନେଇ ଦଳ ନୀରବ ରହିବ, କଣ ଆକଳନ କରାଯାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମନମୋହନ ସାମଲଙ୍କ ପାଇଁ କି ଯେତେ ଆକଳନ କରାଯାଉଥିଲା, ମନମୋହନ ସାମଲ ସବୁବେଳେ ଚର୍ଚ୍ଚାରେ ଆଗରେ ଥିଲେ। ତାର କାରଣ ନିଶ୍ଚିତ ଭାବରେ ବହୁତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟିର ଇତିହାସରେ ପ୍ରଥମ ଥର ପାଇଁ କି ଓଡ଼ିଶାରେ ସରକାର ହେଇଛି ବିଜେପିର ଏବଂ ପୂର୍ଣ୍ଣ ବହୁମତ ସରକାର ହେଇଛି, ତାର ଶ୍ରେୟ କୋଉଠି ନା କୋଉଠି ମନମୋହନ ସାମଲକୁ ଯାଉଛି। କେବଳ ସେ ଦଳର ତୃତୀୟ ଥର ପାଇଁ ସଭାପତି, ରାଜ୍ୟ ସଭାପତି ହୋଇଛନ୍ତି। ରାଷ୍ଟ୍ରୀୟ ଯେଉଁଭଳି ଭାବେ ଆମେ ଦେଖିଛେ ରାଜ୍ୟ ସଭାପତି ହେବାରେ ଯୋଉ ତାଙ୍କର ଦାବିଦାରକୁ ନେଇକି କୌଣସି ପ୍ରକାର ପ୍ରଶ୍ନବାଚୀ ନଥିଲା, ସେମିତି ରାଜ୍ୟସଭା ପାଇଁ ମଧ୍ୟ କୌଣସି ପ୍ରଶ୍ନବାଚୀ ନଥିଲା, କାରଣ ମନମୋହନ ସାମଲ ହିଁ ଏକମାତ୍ର ଦାବିଦାର, ସବୁଠୁ କ୍ଲିୟର ସମସ୍ତ ମତ ଥିଲା। ଏଇଥିପାଇଁ ଯେ ଯେତେବେଳେ 24 ନିର୍ବାଚନ ପୂର୍ବରୁ ବିଜେଡି ପକ୍ଷରୁ ଗୋଟେ ପ୍ରକାର ମେଣ୍ଟ ପାଇଁ ଉଦ୍ୟମ ହେଲା ବୋଲି ଚର୍ଚ୍ଚା ହେଉଥିଲା, ତାକୁ ମନମୋହନ ସାମଲ ହିଁ ପ୍ରଥମ ଥର ପାଇଁ ବେଶ ମୁଖର ଭାବେ କେନ୍ଦ୍ର ସ୍ତରରେ ଲଢ଼ିଥିଲେ ବୋଲି କୁହାଯାଉଥିଲା କେନ୍ଦ୍ରୀୟ ସଂଗଠନ ସହିତ, ଏବଂ ଯାହା କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇକି ଯେ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ କନଭିନ୍ସ କରିଥିଲେ ଯେ ଓଡ଼ିଶାରେ ଏଥର ବିଜେପି ସରକାର ହେବାର ପରିବେଶ ରହିଛି ଏବଂ ଭାରତୀୟ ଜନତା ପାର୍ଟି ଲୋକ ସମର୍ଥନ ବଢୁଛି। ସେ ଦୃଷ୍ଟିରୁ ବିଜେପି ବିଜେଡି ମେଣ୍ଟ ଯୋଉ ଚର୍ଚ୍ଚା ଚାଲିଥିଲା, ଯୋଉଥିପାଇଁ କି ଅନେକ ଦିନ ମଧ୍ୟ ବିଳମ୍ବ ହେଲା ଟିକେଟ ଡିକ୍ଲାରେସନରେ, ଯୋଉଥିପାଇଁ କି ଯାହାର ଶ୍ରେୟ ମନମୋହନ ସାମଲ ଗଲା ବୋଲି କୁହାଗଲା ଯେ ମନମୋହନ ସାମଲ ହିଁ ଏକଥାକୁ କନଭିନ୍ସ କରିପାରିଥିଲେ ଅନ୍ୟମାନଙ୍କ ସହିତ, ଅନ୍ୟ ବରିଷ୍ଠ ନେତାମାନଙ୍କ ସହିତ ଯେ ଓଡ଼ିଶାରେ ଏଥରକ ଭାରତୀୟ ଜନତା ପାର୍ଟିର ସରକାର ହେଇପାରେ। ତ ତାପରଠୁ ମନମୋହନ ସାମଲଙ୍କର କୋଉଠି ନା କୋଉଠି ରାଜନୈତିକ ଗୁରୁତ୍ୱ ଓଡ଼ିଶାରେ ବଢିଥିଲା, ଯୋଉଥିପାଇଁ ସେ ତୃତୀୟ ଥର ପାଇଁ ମଧ୍ୟ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି। ତେଣୁକରି ମନମୋହନ ସାମଲ ରାଜ୍ୟସଭାକୁ ଯାଉଛନ୍ତି ଏକଥା ପୂର୍ବରୁ ହିଁ ସ୍ପଷ୍ଟ ଥିଲା। କିନ୍ତୁ ସୁଜିତ କୁମାରକୁ ନିଶ୍ଚିତ ଭାବରେ, ସୁଜିତ କୁମାର ଯଦିଓ ରେସ୍ରେ ଥିଲେ, କିନ୍ତୁ ସୁଜିତ କୁମାର ନେଇକି ମଧ୍ୟ ଅନେକ ପ୍ରଶ୍ନ ହୋଇଥିଲା। କିନ୍ତୁ ଆଜି ନିଶ୍ଚିତ ଭାବରେ ଦଳ ତାଙ୍କର ପ୍ରାର୍ଥିତ୍ୱ ଉପରେ ମୋହର
ଓକେ ରାଧାମାଧବ, ମୁଁ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ସୌମ୍ୟରଞ୍ଜନ ମଧ୍ୟ ଆମ ପ୍ରତିନିଧି ବିଜେପି ପାର୍ଟି ଅଫିସରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବଡ଼ ସୂଚନା ଯାହା ସାମ୍ନାକୁ ଆସୁଥିଲା ଏବଂ ପାର୍ଟିରେ ବର୍ତ୍ତମାନ ସମୟରେ କଣ ଚିତ୍ର ଦେଖୁଛନ୍ତି? ମନମୋହନ ସାମଲଙ୍କୁ ପୁରସ୍କାର, ତା ସହିତ ଫୋର୍ଥ ସିଟ୍କୁ ନେଇ ଏବେ ବି ଦ୍ୱନ୍ଦ୍ୱ। ଓକେ, ସୌମ୍ୟଙ୍କ ସହିତ କିଛି ସମୟ ଭିତରେ ଯୋଡ଼ି ହେବୁ, କିନ୍ତୁ ଯୋଉ ଦୁଇ ବଡ଼ ଚେହେରାଙ୍କୁ ନେଇ ଚର୍ଚ୍ଚା କରାଯାଉଛି, ମନମୋହନ ସାମଲ ବିଜେପି ପ୍ରାର୍ଥୀ ହୋଇଛନ୍ତି ରାଜ୍ୟସଭା ପାଇଁ, ସେପଟେ ସୁଜିତ କୁମାରକୁ ମଧ୍ୟ ରିପିଟ୍ କରାଯାଉଛି।
ବିଜେପି ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ଅନେକ ଅନେକ ଶୁଭେଚ୍ଛା ଯେ ପୁଣି ଥରେ ଏ ସୁଯୋଗ ଆମେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଆଉ ଥରେ ରିପିଟ୍ ହେଇପାରନ୍ତି ସୁଜିତ କୁମାର। ଏ ଯୋଉ ଘୋଷଣା ହେଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି। ତାଙ୍କ ପାଦ ତଳେ ମୁଁ ନିଜକୁ ସମର୍ପିତ କରିଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ ଆଉ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ, 14.5 କୋଟି କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଆଜି କୋଟି କୋଟି ନମସ୍କାର ଏବଂ ଧନ୍ୟବାଦ ଦେଉଛି। ମୋ ଉପରେ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତୃତ୍ୱ, ପାର୍ଲାମେଣ୍ଟାରୀ ବୋର୍ଡ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଗୃହମନ୍ତ୍ରୀ ଅମିତ ଶାହଜୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଯେଉଁ ମୋ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି, ସେଥିପାଇଁ ମୁଁ ମୋ ପାଖରେ ଶବ୍ଦ ନାହିଁ, ତାଙ୍କୁ କେମିତି ମୁଁ ଧନ୍ୟବାଦ ଦେବି।
ଏକ୍ସପେକ୍ଟେସନ ଥିଲା ନା ପୁରା ସରପ୍ରାଇଜ?
ନାଇଁ, ସରପ୍ରାଇଜ ମୋ ପାଇଁ। ଦେଖନ୍ତୁ, ମିଡ଼ିଆରେ ସ୍ପେକୁଲେସନ ଚାଲିଥିଲା, କିନ୍ତୁ ମୁଁ କିଛି ଜାଣିନଥିଲି, ଏବେ ଜାଣିବାକୁ ପାଇଲି।
ଭାବୁଛନ୍ତି ଯେ ପରଫର୍ମାନ୍ସ ଯାହା ଥିଲା, ସେ ପରଫର୍ମାନ୍ସ ଆଧାରରେ ସୁଜିତ କୁମାରଙ୍କୁ ଆଉ ଥରେ ସୁଯୋଗ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଏବଂ ତା ସହିତ ରାଜ୍ୟ କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ବିଶ୍ୱାସ କରିଛନ୍ତି ଆଉ ଥରେ ସୁଜିତ କୁମାରଙ୍କ ଉପରେ।
ଦେଖନ୍ତୁ, ବିଗତ 6 ବର୍ଷରେ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ସଂସଦରେ ଏବଂ ବିଭିନ୍ନ ପ୍ଲାଟଫର୍ମରେ ଯେଉଁ ପ୍ରକାର ମୁଁ ସ୍ୱର ଉଠେଇ ଆସିଛି, ସେଇଟା ଜାରି ରହିବ, ବରଂ ଆଉ ଟିକେ ତ୍ୱରାନ୍ୱିତ ହେବ। ଆଉ ଯେଉଁ ଆସ୍ଥା ବିଶ୍ୱାସ, ଯେଉଁ ଦାୟିତ୍ୱ ମୋତେ ଦଳ ଦେଇଛି, ସେଇଟାକୁ ମୁଁ ଅଙ୍ଗେ ଅଙ୍ଗେ ତାକୁ ନିଭେଇବି। ଏଇ ବିଶ୍ୱାସ ମୁଁ ଓଡ଼ିଶାବାସୀଙ୍କୁ ଦେଉଛି, ଦେଶବାସୀଙ୍କୁ ଦେଉଛି।
ଆପଣ ବିକାଶର କଥା କୁହନ୍ତି ଏବଂ ନିକଟରେ ମଧ୍ୟ ଦୁର୍ନୀତି କଥା ଉଠେଇଥିଲେ, ଗ୍ରାଉଣ୍ଡ ଜିରୋର ସମସ୍ୟା ଉଠାନ୍ତି। ପ୍ରଥମ ପାଳି ଅପେକ୍ଷା ଦ୍ୱିତୀୟ ପାଳି କାହାକୁ ଅଧିକ ଗୁରୁତ୍ୱ ଦେବେ, ଓଡ଼ିଶାର ସ୍ୱାର୍ଥ ଏବଂ କୋଉ କୋଉ ପ୍ରସଙ୍ଗ?
ଦିଟା ଦେଖନ୍ତୁ, ଓଡ଼ିଶାର ସ୍ୱାର୍ଥ, ଦେଶର ସ୍ୱାର୍ଥ, ଦିଟା ପରସ୍ପର ଏଇଟା ଅଲଗା ନୁହେଁ। ଆଉ ଓଡ଼ିଶା ମଧ୍ୟ ଭାରତବର୍ଷରେ ଅଛି। ତେଣୁ ମୁଁ ବିଶେଷ କରି କେବିକେ ଅଞ୍ଚଳ, କଳାହାଣ୍ଡି ଜିଲ୍ଲା, ମୋ ଜିଲ୍ଲାର ସମସ୍ୟାକୁ ପାର୍ଲାମେଣ୍ଟରେ ଏବଂ ବିଭିନ୍ନ ମନ୍ତ୍ରାଳୟରେ ବିଭିନ୍ନ ମନ୍ତ୍ରୀଙ୍କ ସହିତ, ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିକି ଭିତ୍ତିଭୂମି କଥା କୁହନ୍ତୁ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏମ୍ଏସ୍ଏମ୍ଇ କଥା କୁହନ୍ତୁ, ଏସବୁ ଜିନିଷକୁ ମୁଁ ପ୍ରାଥମିକତା ଦେଇଛି। ଆମର ଯେଉଁ ଟ୍ରାଇବାଲ ଏମ୍ପାୱାରମେଣ୍ଟ, ଟ୍ରାଇବାଲ ଡେଭଲପମେଣ୍ଟ, ଏସବୁ ଜିନିଷକୁ, ୟୁଥ୍ ଏମ୍ପାୱାରମେଣ୍ଟ, ଏସବୁ କଥାକୁ ମୁଁ ବିଶେଷ କରି ଗୁରୁତ୍ୱ ଦେଇଛି। ଏସବୁ କଥା ନିହାତି ଜାରି ରହିବ। ତା ସହିତ ଯେଉଁ ଫରେନ୍ ଆଫେୟାର୍ସ ଆଉ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ ମୋର ବିଶେଷ ରୁଚି ରହିଛି। ଦେଶର ବିଭିନ୍ନ କମିଟିରେ ମୁଁ ଅନେକ ଥର ବିଦେଶ ଯାତ୍ରା ଯାଇକି ଦେଶର କଥା ରଖୁଛି। ସେସବୁ ଜାରି ରହିବ ନିହାତି।
ଯେ ଚାରୋଟି ରାଜ୍ୟସଭା ସିଟ୍ ଖାଲି ହେଉଛି, ଦୁଇଟି ବିଜେପି ପାଖକୁ ଯାଉଛି, ଆଉ ଗୋଟିଏ ସିଟ୍ ହାତେଇବା ପାଇଁ ମଧ୍ୟ ବିଜେପି ଷ୍ଟ୍ରାଟେଜି କରୁଛି, କିନ୍ତୁ ବର୍ତ୍ତମାନ ଦୁଇଟି ମାତ୍ର ପ୍ରାର୍ଥୀ ଘୋଷଣା କରାଯାଇଛି ଯେ ମନମୋହନ ସାମଲ।
ପାର୍ଲାମେଣ୍ଟାରୀ ବୋର୍ଡ ସେଟା ନିଷ୍ପତ୍ତି ନେବେ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସୁଜିତ କୁମାର ପ୍ରତିକ୍ରିୟା ରଖୁଥିଲେ ଯେ ଯେତେବେଳେ ଆଉ ଥରେ ପୁଣି ଥରେ ତାଙ୍କୁ ସୁଯୋଗ ମିଳୁଛି ଏବଂ ଯେଉଁଭଳି ଭାବେ ସେ ଗ୍ରାଉଣ୍ଡ ଜିରୋର ସମସ୍ୟା କଥା ଉଠାଉଥିଲେ, ବିକାଶମୂଳକ ପ୍ରସଙ୍ଗ ଉଠାଉଥିଲେ ଏବଂ ପ୍ରଥମ ପାଳିରେ ଯେଉଁଭଳି ଭାବେ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ସେ ଲଢ଼େଇ କରୁଥିଲେ, ସେହି ପ୍ରସଙ୍ଗ ସମାନ ଢଙ୍ଗରେ ମଧ୍ୟ ସେ ଲଢ଼େଇ ଜାରି ରହିବ। କେନ୍ଦ୍ରରେ ଓଡ଼ିଶାର କଥା, ଓଡ଼ିଶାର ସ୍ୱର, ଓଡ଼ିଶାର ପ୍ରସଙ୍ଗ ମଧ୍ୟ ଉଠେଇବେ ବୋଲି ସେ କହୁଥିଲେ ଏବଂ କେନ୍ଦ୍ର ନେତୃତ୍ୱ ତା ସହିତ ରାଜ୍ୟ ନେତୃତ୍ୱକୁ ମଧ୍ୟ ସେ ଧନ୍ୟବାଦ ଦେଉଥିଲେ, ଯେହେତୁ ତାଙ୍କ ଉପରେ ପୁଣି ଥରେ କେନ୍ଦ୍ର ନେତୃତ୍ୱ ଭରସା କରିଛନ୍ତି ଏବଂ ପୁଣି ଥରେ ସେ ରାଜ୍ୟସଭାକୁ ପଠାଇବା ପାଇଁ ତାଙ୍କ ନାଁ ଘୋଷଣା କରାଯାଇଛି। ତେଣୁ ସେ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଥିଲେ।
ସୌମ୍ୟରଞ୍ଜନ, ଯେହେତୁ ଆପଣ ଦଳୀୟ କାର୍ଯ୍ୟାଳୟରେ ରହିଛନ୍ତି, ସବୁଠୁ ବଡ଼ କଥା ଯେ ତିନିଟି ପ୍ରାର୍ଥୀ ବିଜେପି ପକ୍ଷରୁ ଦିଆଯିବ ବୋଲି ଅନେକ ଚର୍ଚ୍ଚା ଆକଳନ କରାଯାଉଥିଲା, କିନ୍ତୁ ଯେହେତୁ ଦୁଇ ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି, ଚତୁର୍ଥ ସିଟ୍ ଯାହାକୁ ନେଇ ବିଜେପିର ତୁଙ୍ଗ ନେତା ପୂର୍ବରୁ ଅନେକ ଦମ୍ଭୋକ୍ତି ବାଢୁଥିଲେ, ସେଇ ସିଟ୍ ପାଇଁ କଣ ଆଭିମୁଖ୍ୟ ରହିବ ଦଳର? ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଦଳ ସମର୍ଥନ ଦେବ ନା ସେଇ ସିଟ୍କୁ ନେଇ ଦଳ ନୀରବ ରହିବ? କଣ ସୂଚନା ଦଳୀୟ କାର୍ଯ୍ୟାଳୟ ପକ୍ଷରୁ ସାମ୍ନାକୁ ଆସୁଛି ସୌମ୍ୟରଞ୍ଜନ?
ଦେଖନ୍ତୁ, ଗତକାଲି ଏକଥା ସ୍ପଷ୍ଟ ହୋଇଥିଲା ଯେତେବେଳେ ଦଳର ମୁଖପାତ୍ର ସୁଦୀପ୍ତ ରାୟ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏନେଇକି ବିଜେଡି ଏବଂ କଂଗ୍ରେସର କମନ କ୍ୟାଣ୍ଡିଡେଟ୍ ନେଇକି ମଧ୍ୟ ଏ ପ୍ରତିକ୍ରିୟା ରଖିଥିଲେ ଏବଂ ସିଧାସଳଖ ସେ କହିଥିଲେ ଯେ ଡାକ୍ତରଙ୍କ ସମାଜ ପ୍ରତି ସମ୍ମାନ ଅଛି, କିନ୍ତୁ ଯେହେତୁ ପୂର୍ବରୁ କୌଣସି ବିଜେଡି ଆଲୋଚନା କରିନାହିଁ, ତେଣୁ ଏବେ ଆଉ କୌଣସି ପ୍ରଶ୍ନ ଉଠୁନାହିଁ। ଏବଂ ଅନ୍ୟପଟେ ବିଧାୟକ ଦଳ ବୈଠକ ଯାହାକି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିଲା, ତାପରେ ମଧ୍ୟ ଏକଥା ସ୍ପଷ୍ଟ ହୋଇଥିଲା ଯେ ବିଜେପି ତିନୋଟି ପ୍ରାର୍ଥୀ ଦେବାକୁ ଯାଉଛି, ଯେ ଦୁଇଟି କମ୍ଫର୍ଟେବଲ ସିଟ୍ ଯାହାକି ଦଳ ପାଖରେ ରହିଛି ଏବଂ ଆଉ ଗୋଟିଏ ଚତୁର୍ଥ ଆସନ, ଯେଉଁଥିପାଇଁ ଯଦିଓ ଆହୁରି 8 ଜଣ ବିଧାୟକ ସମର୍ଥନ ଆବଶ୍ୟକତା ଅଛି, କିନ୍ତୁ ସେ ସିଟ୍କୁ କେମିତି ବିଜେପି ହାତେଇବ, ତ ସେଥିପାଇଁ ତିନୋଟି ବିଧାୟକ, ତିନୋଟି ରାଜ୍ୟସଭା ସାଂସଦ ପ୍ରାର୍ଥୀ ଦେବାର ଗତକାଲି ମଧ୍ୟ ସୂଚନା ମିଳିଥିଲା। ଏ ନେଇକି ଯେଉଁ ବିଧାୟକମାନେ ଗତକାଲି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଉପସ୍ଥିତ ଥିଲେ, ସେମାନଙ୍କର ଦସ୍ତଖତ ମଧ୍ୟ ପ୍ରସ୍ତାବ ଭାବେ ନିଆଯାଇଥିବା ସେ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଆପଣ ଯଦି ଆଜିର ଯେଉଁ ତାଲିକା ଘୋଷଣା ହେଇଛି ବା ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ଯେଉଁ ସବୁ ରାଜ୍ୟର ଘୋଷଣା କରାଯାଇଛି, ଆପଣ ଦେଖିଥିବେ ଅନ୍ୟ ରାଜ୍ୟରେ ମଧ୍ୟ ଅଧିକ ସିଟ୍ ଅଛି, ସେଠି ମଧ୍ୟ କମ୍ ପ୍ରାର୍ଥୀ ଘୋଷଣା କରାଯାଇଛି। ତେଣୁ ଆଶା କରିବା ଯେ ଯାହା
ସୌମ୍ୟରଞ୍ଜନ, ଏଠି ମୋର ଗୋଟେ ପ୍ରଶ୍ନ, ଯଦି ଆପଣ ପୁରା ଭାରତୀୟ ଜନତା ପାର୍ଟିର ରାଜନୀତିକୁ ପାଖରୁ ଦେଖୁଥିବେ ଏବଂ ରାଜ୍ୟସଭାର ଯୋଉ ଅଙ୍କ କଷାଯାଉଥିଲା, ମନମୋହନ ସାମଲ ରେସ୍ରେ ଆଗରେ ଥିଲେ। ମନମୋହନ ସାମଲ ଦାବିଦାର ହେବାର ଅନେକ କାରଣ, ଯେହେତୁ ତାଙ୍କ ନେତୃତ୍ୱରେ ସେ ରାଷ୍ଟ୍ର ଓଡ଼ିଶା ଅଧ୍ୟକ୍ଷ ଥିବାବେଳେ, ପ୍ରଦେଶ ଅଧ୍ୟକ୍ଷ ଥିବାବେଳେ ହିଁ ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ କରିପାରିଛି, ସେଥିପାଇଁ କି ତାଙ୍କର ଏକ ବଡ଼ ଭୂମିକା ଥିଲା ବୋଲି କୁହାଯାଉଛି। ତ ସିଏ ପ୍ରଥମ ଦାବିଦାର ଥିଲେ। କିନ୍ତୁ ସୁଜିତ କୁମାରକୁ ନେଇକି ପ୍ରକୃତରେ କ'ଣ ଫ୍ୟାକ୍ଟର ଥାଇପାରେ? କୁହାଯାଉଛି ସୁଜିତ କୁମାର ସେପ୍ଟେମ୍ବର 2024ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ବିଜେଡି ଛାଡ଼ିକି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବେ ସମ୍ଭାଳିଛନ୍ତି, ଯେମିତିକି ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ତାଙ୍କୁ ଅନେକ ଦାୟିତ୍ୱ ଦିଆଯାଇଥିଲା। ଏବେ ମଧ୍ୟ ଆସାମର ବିଧାନସଭା ନିର୍ବାଚନରେ ସେ କେତେବେଳେ ବିଧାନସଭା କ୍ଷେତ୍ର ଦାୟିତ୍ୱରେ ମଧ୍ୟ ରହିଛନ୍ତି ବୋଲି କୁହାଯାଉଛି। ତା ବାଦ ସୁଜିତ କୁମାରଙ୍କର ଏଇ ଗତ 2 ବର୍ଷ ଭିତରେ ଦଳ ଭିତରେ ଭୂମିକାକୁ ଆପଣ କେମିତି ଦେଖୁଛନ୍ତି, ଯୋଉଥିପାଇଁ ସେ ରାଜ୍ୟସଭା ପାଇଁ ତାଙ୍କୁ ଦଳ ମନୋନୀତ କଲା?
ନିହାତି ଦେଖନ୍ତୁ, ଏଇ ଚର୍ଚ୍ଚା ଆଲୋଚନା ମଧ୍ୟ କୋଉଠି ନା କୋଉଠି ହେଉଥିଲା ଯେ ଯୋଉ ଦୁଇଟି ରାଜ୍ୟସଭା ସାଂସଦ ଯେଉଁମାନଙ୍କର କାର୍ଯ୍ୟ, ଚାରୋଟି ମଧ୍ୟରୁ ଦୁଇଟି ରାଜ୍ୟସଭା ସାଂସଦ ଯେ ସୁଜିତ କୁମାର, ମମତା ମହନ୍ତଙ୍କର କାର୍ଯ୍ୟକାଳ ସରୁଛି, ତେଣୁ ତାଙ୍କ ଜାଗାରେ କିଏ ଯିବେ? ଏବଂ ତାରି ଭିତରେ ଯଦିଓ ଯେମିତି କହୁଥିଲେ ମନମୋହନ ସାମଲଙ୍କ ନାଁ ରହିଥିଲା ରାଜ୍ୟ ସଭାପତି, ଏବଂ ନିହାତି ଭାବେ କହିପାରିବା ଦଳ ତାଙ୍କୁ ପ୍ରାଇଜ୍ ଦେଇଛି ଯେ ଯେଉଁଠି ଯାହାଙ୍କ ପାଇଁ ସରକାର ଆସିଲା ବା 2024 ନିର୍ବାଚନରେ ସେ ଯେଉଁ ପରିଶ୍ରମ କରିଥିଲେ ବା ଯେଉଁ ଷ୍ଟ୍ରାଟେଜି କରିଥିଲେ ଯେଉଁଥିପାଇଁ ସରକାର ଆସିଲା, ତାକୁ ଏକ ପ୍ରକାର ପ୍ରାଇଜ୍ ଦିଆଯାଇଛି। କିନ୍ତୁ ସୁଜିତ କୁମାରଙ୍କ ନାଁ ବି ମଧ୍ୟ ଚର୍ଚ୍ଚାରେ ରହିଥିଲା, କାହିଁକିନା ଯଦି ଦେଖିବା ତାକୁ ମୁଁ ଯେମିତି କହୁଥିଲି ଯେ ପରଫର୍ମାନ୍ସ ତାଙ୍କର ରାଜ୍ୟସଭା ଭଲ ଥିଲା ଏବଂ ବିଶେଷ କରିକି ଇଏ ଦେଢ଼ ବର୍ଷ ଭିତରେ ଯେତେବେଳେ ସେ ବିଜେପିକୁ ଆସିଛନ୍ତି, ବିଜେଡିକୁ ବାଏ ବାଏ କରିଛନ୍ତି ଏବଂ ବିଜେପିକୁ ଆସିଛନ୍ତି, ତାପରେ ସାଙ୍ଗଠନିକ ଦାୟିତ୍ୱ ଅନେକ କିଛି ସେ ସମ୍ଭାଳିଛନ୍ତି। ବିଶେଷ କରିକି ପଶ୍ଚିମ ଓଡ଼ିଶାରେ ଆପଣ ଯେମିତି ନୂଆପଡ଼ା ନିର୍ବାଚନର କଥା କହୁଥିଲେ, ଆସାମ ନିର୍ବାଚନର କଥା କହୁଥିଲେ ଏବଂ ତା ସହିତ ନିକଟରେ ମଧ୍ୟ ଏସ୍ଆଇଆରକୁ ନେଇକି ଯେଉଁ ଦଳ ରାଜ୍ୟ ବିଜେପି ପକ୍ଷରୁ ଗୋଟେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଉଛି, ସେଥିରେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ସୁଜିତ କୁମାରଙ୍କର। ଏବଂ ତା ସହିତ ଯଦି ଦେଖିବା ଯେ ଯେତେବେଳେ ସେ ମଧ୍ୟ ଯେତେବେଳେ ବିଜେଡିରେ ମଧ୍ୟ ଥିଲେ ଏବଂ ବିଜେଡି ସରକାରରେ ମଧ୍ୟ ଯେ ବିଶେଷ କରିକି ଓଡ଼ିଶାକୁ ନିବେଶରେ ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଯେତେବେଳେ ଯାଉଥିଲେ, ସେ ତାଙ୍କ ସୁଜିତ କୁମାରଙ୍କୁ ସେଠି ଗୋଟେ ବଡ଼ ଭୂମିକାରେ ଦେଖିବାକୁ ମିଳୁଥିଲା।
ତା ବାଦ ସମୟ ଯଦି ଦେଖିବା, ତାହେଲେ ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନକୁ ନେଇକି ଯୋଉ ଭଳି କ୍ୟାମ୍ପେନ୍ କଥା ହଉ, ଭାରତୀୟ ଜନତା ପାର୍ଟିର ଯୋଉ ଅନ୍ୟ ପ୍ରକାର କ୍ୟାମ୍ପେନ୍ ଚାଲେ, ତା ଦେହରେ ମଧ୍ୟ ସେ ଇଣ୍ଟରନାଲି ବହୁତ ଗୁରୁତ୍ୱପୂର୍ଣ୍ଣ କାମ କରୁଥିଲେ ବୋଲି କୁହାଯାଉଛି। ଭାରତୀୟ ଜନତା ପାର୍ଟିର ଓଡ଼ିଶା ପକ୍ଷରୁ ଗୋଟେ ଥିଙ୍କ ଟ୍ୟାଙ୍କ ଭିତରୁ ବା ଚିନ୍ତାଶୀଳ ବ୍ୟକ୍ତିଙ୍କ ମଧ୍ୟରୁ ସେ ଜଣେ ବୋଲି କୁହାଯାଉଛି। କୋଉଠି ନା କୋଉଠି ସେ ଫ୍ୟାକ୍ଟରକୁ ମଧ୍ୟ ନଜର ରଖାଗଲା କି ଏବଂ ତା ବାଦ ଇଏ ଗୋଟେ ମେସେଜ ଦେବାକୁ ଭାରତୀୟ ଜନତା ପାର୍ଟି ଚାହିଁଛି କି ଯେ ଯଦି ଅନ୍ୟ ଦଳରୁ ବିଜେପିକୁ ଆସନ୍ତି, ତାହେଲେ ରିୱାର୍ଡ ମଧ୍ୟ ମିଳିବ, ଏମିତି ନୁହଁ ଯେ ଆମ ଦଳକୁ ଆସିଲେ ଆମେ କିଛି ସୁଯୋଗ ଦେବୁ ନାହିଁ। ଏହା ଅନ୍ୟ ବିଜେଡିର ନେତାମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିପାରେ।
ବିଲକୁଲ ଦେଖନ୍ତୁ ଯେ ହଁ, ବିଲକୁଲ ଦେଖନ୍ତୁ ଯେ କାମ କଲେ ଆପଣଙ୍କୁ ରିୱାର୍ଡ ମିଳିବ। ଯଦି ସଂଗଠନ ପାଇଁ ଆପଣ କାମ କରୁଛନ୍ତି, ନିସ୍ୱାର୍ଥ ଭାବେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ରିୱାର୍ଡ ମିଳିବ। ଇଏ ହେଉଛି ତାର ବାର୍ତ୍ତା। ଯେମିତି ଆପଣ ପ୍ରଥମ ଯେମିତି ଦେଖିଲେ ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଯଦିଓ ଦ୍ୱିତୀୟ ଥର ପାଇଁ ସଭାପତି ଦାୟିତ୍ୱ ଦିଆଗଲା, ପୁଣି ଥରେ ମଧ୍ୟ ତାଙ୍କୁ ରାଜ୍ୟସଭା ପଠାଗଲା। ଇଏ ହେଉଛି ତାଙ୍କ ପାଇଁ ବଡ଼ ବଡ଼ ପ୍ରାଇଜ୍। ଏବଂ ସମାନ ଢଙ୍ଗରେ ସୁଜିତ କୁମାର ଯେଉଁଭଳି ଆପଣ କହୁଥିଲେ ଯେ ଯଦିଓ ସେ ବିଜେଡିରୁ ଆସିଛନ୍ତି, କିନ୍ତୁ ଦେଢ଼ ବର୍ଷ ଭିତରେ ତାଙ୍କୁ ଯେଉଁ ସବୁ ଦାୟିତ୍ୱ ଦଳ ଦେଇଛି, ତାକୁ ସୁପରିଚାଳନା କରିଛନ୍ତି। ଯେ ଆପଣ ନୂଆପଡ଼ା ନିର୍ବାଚନ କଥା କୁହନ୍ତୁ, ଆସାମ ନିର୍ବାଚନ କଥା କୁହନ୍ତୁ, ଏସ୍ଆଇଆର୍ କଥା କୁହନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ କଥା କୁହନ୍ତୁ, ତ ଏଇ ଯେଉଁ ସବୁ ଯେଉଁ ବିଭିନ୍ନ କ୍ୟାମ୍ପେନ୍ ଦଳ ହାତକୁ ନେଇଛି, ବଡ଼ ବଡ଼ କାର୍ଯ୍ୟକ୍ରମ ରାଜ୍ୟ ବିଜେପି ହାତକୁ ନେଇଛି ଏବଂ ସେତିକିବେଳେ ସୁଜିତ କୁମାରଙ୍କ ଉପରେ ଯେଉଁ ଭରସା ରାଜ୍ୟ ବିଜେପି କରିଥିଲା ବା ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାକୁ ସେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। ସେଥିପାଇଁ ଆମେ କହିପାରିବା ଯେ ତାଙ୍କୁ ଦାୟିତ୍ୱ ମିଳିଛି। ଏବଂ ୟା ଦ୍ୱାରା ଅନ୍ୟ ଏକ ଇଏ ଗୋଟେ ଫାଇଦା ମଧ୍ୟ ମିଳିବ, ଯେଉଁ କଥା ଆପଣ ରାଧାମାଧବ କହୁଥିଲେ ଯେ କେବଳ ଆପଣ ଦେଢ଼ ବର୍ଷ ଧରି, ଦେଢ଼ ବର୍ଷ ହେଲା ସେ ବିଜେଡିରୁ ବିଜେପିକୁ ଆସିଛନ୍ତି ଯେ ସେଥିପାଇଁ ତାଙ୍କୁ ଦଳ ଅଣଦେଖା କରିବ ବା ଯେଉଁମାନେ ବିଜେଡିରୁ ବିଜେପିକୁ ଯାଉଛନ୍ତି ତାଙ୍କ ପାଇଁ ବିଜେପିରେ ଅଧିକ କିଛି ସୁଯୋଗ ନାହିଁ। ଇଏ ଗୋଟେ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଦଳ ଚାହିଁଛି ଯେ ଆପଣ ଯୋଉ ଦଳରୁ ଆସନ୍ତୁ ନା କାହିଁକି, ଯଦି ଆପଣଙ୍କର ଦଳ ପ୍ରତି ନିଷ୍ଠା ରହିଛି ଏବଂ ଦଳ ଯୋଉ କାର୍ଯ୍ୟ ଦେଉଛି, ଦଳ ଯୋଉ ଟାସ୍କ ଦେଉଛି, ତାକୁ ଯଦି ଆପଣ ପୁରା କରିପାରୁଛନ୍ତି, ତାହେଲେ ଦଳ ଆପଣଙ୍କୁ ଆଗକୁ ନେବ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.